ହୋଇଛି ବ୍ଲକିଂ ଚେକିଂ। ଲସ୍କର ଟାର୍ଗେଟରେ ଅଛି ନୂଆଦିଲ୍ଲୀ। ଗୁଇନ୍ଦା ସୂଚନା ମିଳିବା ପରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ଅଞ୍ଚଳରେ ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବଢ଼ାଯାଇଛି। ଲସ୍କର ଆତଙ୍କୀ ସଂଗଠନ ଆକ୍ରମଣ ଷଡ଼ଯନ୍ତ୍ର କରୁଛି ଏବଂ ଟାର୍ଗେଟରେ ଦେଶର ପ୍ରମୁଖ ହିନ୍ଦୁ ମନ୍ଦିର ଏବଂ ପ୍ରମୁଖ ସ୍ଥାନ ଅଛି। ଦିଲ୍ଲୀ ଲାଲକିଲ୍ଲା ପାଖ ହିନ୍ଦୁ ମନ୍ଦିର ଏବେ ଟାର୍ଗେଟରେ ଅଛି। ତା ସହିତ ଅକ୍ଷରଧାମ ଏବଂ କାଶୀ ବିଶ୍ୱନାଥ ମନ୍ଦିର ବି ଟାର୍ଗେଟରେ। ଅପରେସନ ସିନ୍ଦୁର ପରେ ପୁଣି ସକ୍ରିୟ ଅଛନ୍ତି ଆତଙ୍କୀ। ପାକିସ୍ତାନରୁ ଆକ୍ରମଣ ଷଡ଼ଯନ୍ତ୍ର ନେଇ ଗୁଇନ୍ଦା ସୂଚନା ମିଳିଛି ଏବଂ ଏହି କ୍ରମରେ ଦିଲ୍ଲୀରେ ଲସ୍କରକୁ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ବଡ଼ ବିସ୍ଫୋରଣ ପାଇଁ ଲସ୍କର ତୋଇବା ଯୋଜନା କରୁଥିବା ଗୁଇନ୍ଦା ସୂଚନା ମିଳିଛି, ଯାହାଫଳରେ ଦିଲ୍ଲୀର ଯେଉଁ ସବୁ ମନ୍ଦିର ରହିଛି ପାଖାପାଖି ଅଞ୍ଚଳରେ ମନ୍ଦିର, ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ଅକ୍ଷରଧାମ ମନ୍ଦିର ଏବଂ ତା ସହିତ କାଶୀ ବିଶ୍ୱନାଥ ମନ୍ଦିର ବି ଟାର୍ଗେଟରେ ଥିବା କଥା ସୂଚନା ମିଳିଛି। ଏବଂ ହିନ୍ଦୁ ମନ୍ଦିରକୁ ଯେହେତୁ ଟାର୍ଗେଟ କରିଥାଇ ପାରନ୍ତି ଲସ୍କର ଆତଙ୍କୀ, ସେଥିପାଇଁ ଗୁଇନ୍ଦା ତା ଉପରେ ବିଶେଷ ଭାବରେ ନଜର ରଖିଛି ଗୁଇନ୍ଦା ବିଭାଗ ଏବଂ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଜୋରଦାର କରାଯାଇଛି ବ୍ଲକିଂ ଚେକିଂ। ଲସ୍କର ଟାର୍ଗେଟରେ ନୂଆଦିଲ୍ଲୀ ଏବଂ ଗୁଇନ୍ଦା ସୂଚନା ପରେ ଏସବୁ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲସ୍କର ଆତଙ୍କୀ ସଂଗଠନ ଆକ୍ରମଣ ଷଡ଼ଯନ୍ତ୍ର କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ମନ୍ଦିର, ଲାଲକିଲ୍ଲା ଏବଂ ଚାନ୍ଦିନୀ ଚୌକ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଜ୍ଞା, ଏଇ ସବୁ ଯୋଉ ଟାର୍ଗେଟ କଥା କୁହାଯାଉଛି, ଗୁଇନ୍ଦା ବିଭାଗକୁ ସୂଚନା ମିଳିଛି, ନିର୍ଦ୍ଦିଷ୍ଟ ଭାବରେ ଆପଣ ବୁଝେଇ ଦିଅନ୍ତୁ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ଲସ୍କର ଆତଙ୍କୀ ମାନେ ଟାର୍ଗେଟ କରୁଛନ୍ତି ଏବଂ କାହିଁକି ଏ ଟାର୍ଗେଟ ଏ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୂଚନା ବର୍ତ୍ତମାନ ମିଳିଛି ଯେ ଦିଲ୍ଲୀ ବର୍ତ୍ତମାନ ହାଇ ଆଲର୍ଟରେ ଅଛି। ଆଉ ୟାର କାରଣ କ'ଣ ଯେ ଗୋଟେ ଆତଙ୍କବାଦୀ ଆକ୍ରମଣ, ବଡ଼ ଧରଣର ଆତଙ୍କବାଦୀ ହମଲା ନେଇକି କିଛି ଗୁଇନ୍ଦା ସୂଚନା ମିଳିଛି। ସେ ଗୁଇନ୍ଦା ସୂଚନା ଅନ୍ତର୍ଗତ ବର୍ତ୍ତମାନ ଚେକିଂ, ସିକ୍ୟୁରିଟି ଏ ସବୁକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଆଉ ବ୍ୟାପକ ପୋଲିସ ବି ବର୍ତ୍ତମାନ ମୁତୟନ ହେଲାଣି। ଆଉ ଯେଉଁ ଜାଗାକୁ ବର୍ତ୍ତମାନ ଟାର୍ଗେଟ କରିଛି ବୋଲି ସୂଚନା ରହୁଛି, ସେ ଜାଗା ଗୁଡ଼ିକ ହେଲା କୋଉଗୁଡ଼ିକ ନା ଦିଲ୍ଲୀର ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ମୁଖ୍ୟତଃ ଚାନ୍ଦିନୀ ଚୌକ, ଲାଲକିଲ୍ଲା ଆଉ ଯେଉଁ ମନ୍ଦିର ଗୁଡ଼ିକ ରହିଛି, ଏ ସବୁ ଜାଗା ଗୁଡ଼ିକ ଉପରେ ହିଁ ଟାର୍ଗେଟ ଅଛି। ଷଡ଼ଯନ୍ତ୍ର ହେଇଛି ଯେ ଆଇଡି ବ୍ଲାଷ୍ଟ ମାଧ୍ୟମରେ ବଡ଼ ଧରଣର ଗୋଟେ ଆତଙ୍କୀ ହମଲା ପାଇଁ। ଆଉ ଏ ହମଲାର ପ୍ଲାନିଂ ବା ଯୋଜନା କିଏ କରୁଥିବା ଜଣାପଡ଼ିଛି ନା LET, ଅର୍ଥାତ୍ ଲସ୍କରେ ତୈବା, ଅର୍ଥାତ୍ ହାଫିଜ ସଇଦର ଯେଉଁ ଲସ୍କରେ ତୈବା, ସେ ଲସ୍କରେ ତୈବା ଆତଙ୍କବାଦୀ ସଂଗଠନ, ଯିଏକି ଭାରତର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଅଛି, ହେଉଛି ଲସ୍କରେ ତୈବା ଆଉ ହାଫିଜ ସଇଦ। ତ ଏଇ ଲସ୍କରେ ତୈବା ଆତଙ୍କବାଦୀ ସଂଗଠନ ପକ୍ଷରୁ ଗୋଟେ ବଡ଼ ଧରଣର ଦିଲ୍ଲୀରେ ଆତଙ୍କବାଦୀ ହମଲା କରିବା ପାଇଁ ଷଡ଼ଯନ୍ତ୍ର କରାଉଥିବା, ଯୋଜନା କରୁଥିବାର ଯେତେବେଳେ ଗୁଇନ୍ଦା ସୂଚନା ହସ୍ତଗତ ହେଇଛି, ବର୍ତ୍ତମାନ ଦିଲ୍ଲୀକୁ ହାଇ ଆଲର୍ଟରେ ରଖାଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରେ ଆଣ୍ଟି ସାବୋଟେଜ ଟିମ୍ ଅଛନ୍ତି, ଡଗ୍ ସ୍କ୍ୱାଡକୁ ନେଇକି ବି ଚେକିଂ ଆରମ୍ଭ ହୋଇଗଲାଣି ଏବଂ ପରବର୍ତ୍ତୀ ସମୟରେ ପୁରା ଦିଲ୍ଲୀ ପ୍ରଶାସନ ବି ଆକ୍ଟିଭ ମୋଡରେ ଅଛି। ଆଉ ଯେଉଁ ଜାଗା ଗୁଡ଼ିକ ନାଁ ମୁଁ କହିଲି ଯେ ଲାଲ ଚୌକ, ଯେଉଁ ଦିଲ୍ଲୀର ଯେଉଁ ହେଉଛି ଚାନ୍ଦିନୀ ଚୌକ, ଲାଲକିଲ୍ଲା ଆଉ ଯେଉଁ ମନ୍ଦିର ଗୁଡ଼ିକ ଅଛି, ସେ ସବୁକୁ ବର୍ତ୍ତମାନ କଡ଼ା ସୁରକ୍ଷା ଦିଆଯାଉଛି। ସେଠି ବି ପୁରା ପୋଲିସର ଚପା ଚପା ଛାନଭିନ ଚାଲିଛି। ସେ ଦୃଶ୍ୟ ବି କିଛିଟା ହସ୍ତଗତ ହେଇଛି ଯେ କେମିତି ବର୍ତ୍ତମାନ ପୋଲିସ ପକ୍ଷରୁ ଡଗ୍ ସ୍କ୍ୱାଡ ବର୍ତ୍ତମାନ ହେଉଛି ଛାନଭିନ ଆରମ୍ଭ କରିଦେଲାଣି ଏବଂ ମୁତୟନ ବି ଟିମ୍ ହେଇଛନ୍ତି। କାରଣ ଇଏ ବର୍ତ୍ତମାନ ଏଭଳି ସମୟରେ ଗୋଟେ ଧମକ ଆସିଛି ଯେଉଁ ସମୟରେ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟ, ବିଭିନ୍ନ ରାଷ୍ଟ୍ରର ଅତିଥି ବର୍ତ୍ତମାନ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି, କାହିଁକିନା ଦିଲ୍ଲୀରେ ଏଆଇ ଇମ୍ପାକ୍ଟ ସମିଟ୍ ଚାଲିଛି। ଆଉ ବର୍ତ୍ତମାନ ଆଜି ବି ଦିଲ୍ଲୀରେ ଉପସ୍ଥିତ ଅଛନ୍ତି କିଏ ନା ଦିଲ୍ଲୀରେ ବ୍ରାଜିଲିଆନ ପ୍ରେସିଡେଣ୍ଟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଇଏ ହେଉଛନ୍ତି ଲୁଲା ଦା ସିଲଭା। ଇଏ ହେଉଛି ରାଜଘାଟର ଚିତ୍ର, ଯେତେବେଳେ କି ସେ ଆଜି ରାଜଘାଟ ଯାଇଥିଲେ ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେଣୁ ବର୍ତ୍ତମାନ ବ୍ରାଜିଲର ରାଷ୍ଟ୍ରପତି ସିଏ ବର୍ତ୍ତମାନ ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଅନ୍ୟ ଅତିଥି ମାନେ ବି ବିଭିନ୍ନ ଦେଶରୁ ଯେଉଁମାନେ ସବୁ ଆସିଥିଲେ, ସେମାନେ ବି ଦିଲ୍ଲୀରେ ଉପସ୍ଥିତ ଅଛନ୍ତି। ଆଉ ତାରି ଭିତରେ ଯେତେବେଳେ ଗୋଟେ ଗୁଇନ୍ଦା ସୂଚନା ମିଳୁଛି ଯେ ଇଏ ଲସ୍କରେ ତୈବା କିଛି ଗୋଟେ ବଡ଼ ଯୋଜନା ଆଉ ଷଡ଼ଯନ୍ତ୍ର କରୁଛି ଆଇଡି ବ୍ଲାଷ୍ଟ ମାଧ୍ୟମରେ ଗୋଟେ ବଡ଼ ହମଲା କରିବା ପାଇଁ, ତ ଦିଲ୍ଲୀରେ ସିକ୍ୟୁରିଟିକୁ ହାଇ ଆଲର୍ଟରେ ରଖାଯାଇଛି। ଦିଲ୍ଲୀ ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛି ଏବଂ ଗୁଇନ୍ଦା ବିଭାଗ ବି ନିଜ କାମରେ ଲାଗି ପଡ଼ିଛି ଯେ କୋଉଠି କାଳେ କ'ଣ ଯୋଜନା କ'ଣ ହେଉଛି, ତାକୁ କେମିତି ପଣ୍ଡ କରାଯିବ। ତେଣୁ ସେ ପାଇଁ ବି ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି।
ଆଚ୍ଛା ପ୍ରଜ୍ଞା, ଅପରେସନ ସିନ୍ଦୁର ପରେ ଆମେ ହାଇ ଆଲର୍ଟ ବିଭିନ୍ନ ଅଞ୍ଚଳରେ ଜାରି କରାଯାଇଥିବା କଥା ସୂଚନା ସାମ୍ନାକୁ ଆସିଥିଲା। ସେତେବେଳେ ବି ଟାର୍ଗେଟ କରାଯାଉଥିଲା ଯେଉଁ ସବୁ ସନ୍ଦିଗ୍ଧ ଆକ୍ଟିଭିଟିଜ୍ ଉପରେ। କିନ୍ତୁ ଏମିତି ଗୋଟେ ସମୟକୁ କାହିଁକି ଚୁଜ୍ କରାଗଲା? ୟାର ଆଉ କିଛି ଘଟଣା ସହିତ ଲିଙ୍କ ରହିପାରେ କି?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ବନ୍ଦିତା ଯେ ଇଏ ଘଟଣାର ଆଉ ଗୋଟିଏ ଲିଙ୍କ ବି କରାଯାଉଛି। ସେ ଲିଙ୍କ ହେଉଛି କ'ଣ ନା ଯେଉଁ ନିକଟରେ ବା କିଛି ଦିନ ପୂର୍ବରୁ ହିଁ ଫେବୃଆରୀ 6 ତାରିଖରେ ପାକିସ୍ତାନର ରାଜଧାନୀ ଇସଲାମାବାଦ, ସେ ଇସଲାମାବାଦର ଏକ ମସ୍କ ପାଖରେ ଗୋଟେ କ'ଣ ହେଇଥିଲା ନା ସେଠି ଗୋଟେ ବଡ଼ ଧରଣର ଆତଙ୍କୀ ହମଲା ପାକିସ୍ତାନରେ ହେଇଥିଲା। ସେ ହମଲା କୁହାଯାଉ ଯାହା ହମଲା ଯେଉଁ ହେଇଥିଲା, ସେ ଆତଙ୍କବାଦୀ ହମଲାରେ ପାଖାପାଖି 31 ଜଣଙ୍କର ଜୀବନ ଯାଇଥିଲା ଆଉ 170ରୁ ଅଧିକ ଆହତ ହେଇଥିଲେ। ଆଉ ଇଏ ହମଲାର ପ୍ରତି ଆକ୍ରମଣ ବା ୟାର ପ୍ରତିଶୋଧ ନେବା ପାଇଁ ଯାଇକି ଲସ୍କରେ ତୈବା ଏଭଳି ଷଡ଼ଯନ୍ତ୍ର କରୁଥିବାର ବି ଗୋଟେ ଅନୁମାନ କରାଯାଉଛି ଆଉ ବିଭିନ୍ନ ସାରା ବର୍ତ୍ତମାନ ତାର ଯୋଡ଼ାଯାଉଛି। କାହିଁକିନା ଲସ୍କରେ ତୈବା ଯେଉଁ ଆତଙ୍କୀ ସଂଗଠନ ରହିଛି, ସିଏ ଭାବୁଛି ଏବଂ ପାକିସ୍ତାନ ବି ମାନୁଛି ଯେ କାଳେ ଇଏ ହମଲା ପଛରେ ଭାରତର ହାତ ଥାଇପାରେ। କିନ୍ତୁ ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ ଆମର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଷ୍ଟେଟମେଣ୍ଟ ଜାରି କରାଯାଇଥିଲା, ଆତଙ୍କବାଦୀ ହମଲାକୁ ନିନ୍ଦା କରାଯାଇଥିଲା। ଆଉ ଯେଉଁ ପ୍ରାଣହାନି ଆଉ ଜୀବନହାନି ହେଲା, ସେ ଜୀବନହାନି ନେଇକି ବି, ସେ କଥାକୁ ନେଇକି ବି ଭାରତ ଗଭୀର ଶୋକ ପ୍ରକାଶ କରିଥିଲା। ଆଉ ଏଇ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ସେଇ ଫେବୃଆରୀ 6 ତାରିଖ ଇଏ ପାକିସ୍ତାନର ଚିତ୍ର, ଯେତେବେଳେ କି ପାକିସ୍ତାନର ସେ ଯେଉଁ ତାଙ୍କ ରାଜଧାନୀ ଇସଲାମାବାଦର ଯେଉଁ ମସ୍କୋ ନିକଟରେ ଯେଉଁ ବ୍ଲାଷ୍ଟ ହେଇଥିଲା, ଆତ୍ମଘାତୀ ବିସ୍ଫୋରଣ ହେଇଥିଲା, ଅର୍ଥାତ୍ ନିଜେ ମରିବା ସହିତ ଲୋକ ଅନ୍ୟକୁ ମାରିବେ, ସେଇ ଯେଉଁ ଆତ୍ମଘାତୀ ବିସ୍ଫୋରଣ, ସେଭଳିଆ ଆତ୍ମଘାତୀ ବିସ୍ଫୋରଣ ଏଠି ହେଇଥିଲା। ଆଉ ସେ ଆତ୍ମଘାତୀ ବିସ୍ଫୋରଣରେ ବର୍ତ୍ତମାନ ଯେଉଁ 31 ଜଣଙ୍କର ଜୀବନ ପାକିସ୍ତାନରେ ଯାଇଥିଲା, ସେ ପ୍ରତିଶୋଧ ନେବା ପାଇଁ ବି ଲସ୍କରେ ତୈବା ଗୋଟେ ପ୍ଲାନିଂ କରୁଥାଇପାରେ, କେମିତି ଭାରତ ଠାରୁ ବଦଲା ନେବ ଭାବିକି ଇଏ ଗୋଟେ ମଧ୍ୟ ଅନୁମାନ ଲଗାଯାଉଛି। ଆଉ ଲସ୍କରେ ତୈବାର ହାଫିଜ ସଇଦ, ଯିଏକି ଅନେକ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଜଡ଼ିତ ଅଛି, ପୂର୍ବରୁ ଯେଉଁ ହେଉଛି 9/11 ଆଟାକ୍ କୁହନ୍ତୁ ବା ପରବର୍ତ୍ତୀ ସମୟରେ ଯେଉଁ ପଠାନକୋଟ ଥିଲା, ଇଏ ଅନେକ ଜାଗାରେ ଅଲରେଡ଼ି ଲସ୍କରେ ତୈବା ଭାରତରେ ନିଜର ଆତଙ୍କ ଖେଳେଇ ସାରିଛି। ତ ଯେତେବେଳେ ବର୍ତ୍ତମାନ ଗୋଟେ ଗୁଇନ୍ଦା ସୂଚନା ହସ୍ତଗତ ହେଉଛି ଯେ ସେଇ ଲସ୍କରେ ତୈବାର ତାର କିଛି ଆତଙ୍କବାଦୀ ସଂଗଠନ, ଯେଉଁମାନେ କି ଭାରତରେ ବି କିଛି ସ୍ଲିପର ସେଲ୍ ଆକ୍ଟିଭ ଥାନ୍ତି, କିଛି ସେମାନେ ନିଜେ ଅନୁପ୍ରବେଶ କରେଇଥାନ୍ତି, ତ ଇଏ ଯେତେବେଳେ ଜଣାପଡ଼ୁଛି ଯେ କିଛି ଗୋଟେ ସେମିତି କିଛି ଗୋଟେ ସୂଚନା ହସ୍ତଗତ ହେଉଛି, ପରବର୍ତ୍ତୀ ସମୟରେ ପୁରା ଦିଲ୍ଲୀକୁ ହାଇ ଆଲର୍ଟ ରହିଛି। ଆଉ ଗୋଟେ କଥା ମଧ୍ୟ ବନ୍ଦିତା ମନେ ଥିବ, ଯେଉଁ ସମୟରେ କି ନଭେମ୍ବର 20 ତାରିଖରେ ଯେତେବେଳେ ଦିଲ୍ଲୀରେ ହିଁ ଯେଉଁ କାରରେ ବିସ୍ଫୋରଣ ହେଇଥିଲା, ସେ ବିସ୍ଫୋରଣରେ ବି ଯେଉଁ ହ୍ୱାଇଟ୍ ଟେରର ମଡ୍ୟୁଲ ସାମ୍ନାକୁ ଆସିଥିଲା, ସେଥିରେ ବି ସେଇ ସୀମା ପାର ପାକିସ୍ତାନର ଆତଙ୍କବାଦୀଙ୍କ କଥା ଲିଙ୍କ ମଧ୍ୟ ବାହାରିଥିଲା। ତ ଯେତେବେଳେ ବର୍ତ୍ତମାନ ବି ସେମିତି କିଛି ଗୋଟେ ହସ୍ତଗତ ହେଉଛି ସୂଚନା, ଇଣ୍ଟେଲିଜେନ୍ସ ବର୍ତ୍ତମାନ ମିଳୁଛି, ତେଣୁ ବର୍ତ୍ତମାନ ତାକୁ ହାଲକାରେ ନ ନେଇକି ପୁରା ଗୁଇନ୍ଦା ବିଭାଗ, ଦିଲ୍ଲୀ ପୋଲିସ ଆଉ ପ୍ରଶାସନ ଇଏ ସବୁ ବର୍ତ୍ତମାନ ଏକଜୁଟ ହେଇଛନ୍ତି। ଡଗ୍ ସ୍କ୍ୱାଡକୁ ମୁତୟନ କରାହେଇଛି, ସବୁ ଜାଗାରେ ଛାନଭିନ କରାଯାଉଛି, ଜନଗହଳିପୂର୍ଣ୍ଣ ସ୍ଥାନକୁ ବାରମ୍ବାର ଚେକିଂ କରାଯାଉଛି, କାରଣ ଦିଲ୍ଲୀ ମେଟ୍ରୋ ରହିଛି, ମେଟ୍ରୋରେ ବହୁତ ଲୋକ ସବୁବେଳେ ଏକା ସହିତ ଯିବା ଆସିବା କରିଥାନ୍ତି। ଆଉ ଗତଥର ବି ମେଟ୍ରୋ ଏରିଆରେ ହିଁ ବ୍ଲାଷ୍ଟ ହେଇଥିଲା। ତେଣୁ ବର୍ତ୍ତମାନ ସେ ଯେତେବେଳେ ନଭେମ୍ବର 20ରେ ଗୋଟେ ଘଟଣା ଘଟି ସାରିଛି, ଦିଲ୍ଲୀରେ ବଡ଼ ବଡ଼ ଅତିଥିମାନେ ଉପସ୍ଥିତ ଅଛନ୍ତି, ବିଦେଶୀ ଅତିଥି ଉପସ୍ଥିତ ଅଛନ୍ତି, ଆଉ ସେହି ସମୟରେ ଯଦି କିଛି ଗୋଟେ ବଡ଼ ଅଘଟଣ ଘଟୁଛି, ତାହା ନିଶ୍ଚିତ ଭାବରେ ଇଏ ବଡ଼ ଘଟଣା ହେଇଯିବ। ତେଣୁ ଏ ସବୁକୁ ଏଡ଼ାଇବାକୁ ଆତଙ୍କବାଦୀ ସଂଗଠନ ଯଦି କିଛି ଗୋଟେ ଯୋଜନା କରିଛି, ତାକୁ ପଣ୍ଡ କରିବାକୁ ବର୍ତ୍ତମାନ ଦିଲ୍ଲୀକୁ ପୁରା ହାଇ ଆଲର୍ଟରେ ରଖାଯାଇଛି, ଛାନଭିନ ଚାଲିଛି, ପୁରା ବର୍ତ୍ତମାନ ଦିଲ୍ଲୀକୁ ହାଇ ଆଲର୍ଟ କରିକି ରଖାଯାଇଛି।
ବିଲକୁଲ, ଗୁଇନ୍ଦା ସୂଚନା ମିଳିବା ପରେ ବର୍ତ୍ତମାନ ଦିଲ୍ଲୀ ହାଇ ଆଲର୍ଟରେ ଅଛି ଏବଂ ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଦିଲ୍ଲୀର ଏସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେମିତି ଭାବରେ ପ୍ରଜ୍ଞା ମୋ ସହଯୋଗୀ ସୂଚନା ଦେଉଥିଲେ, ବିଶେଷ ଭାବରେ ଲାଲକିଲ୍ଲା ପାଖ ହିନ୍ଦୁ ମନ୍ଦିର ଉପରେ ଟାର୍ଗେଟ କରାଯାଇପାରେ। କାଶୀ ବିଶ୍ୱନାଥ ମନ୍ଦିର ହେଲା କିମ୍ବା ଏପଟରେ ଅକ୍ଷରଧାମ ମନ୍ଦିର ହେଲା, ଏସବୁ ମଧ୍ୟ ଟାର୍ଗେଟରେ ଥିବା ନେଇକି ବର୍ତ୍ତମାନ ସୂଚନା ମିଳୁଛି ଗୁଇନ୍ଦା ବିଭାଗକୁ। ତା ସହିତ ଚାନ୍ଦିନୀ ଚୌକ ଅଞ୍ଚଳରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ଆପଣଙ୍କୁ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ କିପରି ଭାବରେ ସେଠାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ଏବଂ ସେମାନେ ଗୁଇନ୍ଦା ସୂଚନା ମିଳିବା ପରେ ଏହି ସୁରକ୍ଷା ବାହିନୀ ବର୍ତ୍ତମାନ ଆଲର୍ଟ ମୋଡକୁ ଆସିଗଲେଣି। ସମସ୍ତେ ସଜାଗ ଅଛନ୍ତି, ଯଦି ଏମିତି କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ କିମ୍ବା ସନ୍ଦିଗ୍ଧ ବିଷୟବସ୍ତୁ ନଜରକୁ ଆସେ, ତା ଉପରେ ଏମାନେ ନଜର ରଖିଛନ୍ତି। ଏବଂ ଲସ୍କର ଏ ତୈବାର ଏଇ ଯେଉଁ ଯୋଜନା, ବଡ଼ ବିସ୍ଫୋରଣ ନେଇକି ଯୋଜନା ଥିବା କଥା କୁହାଯାଉଛି। ଏବେ ଯେମିତି ଭାବରେ ବ୍ରାଜିଲର ରାଷ୍ଟ୍ରପତି ଉପସ୍ଥିତ ଅଛନ୍ତି, ଏଆଇ ସମିଟ୍ ଚାଲିଛି ଏବଂ ଏହି ସମୟରେ ଦେଶ ବିଦେଶର ବହୁ ଡେଲିଗେଟ୍ ମାନେ ଆସିଛନ୍ତି ଏବଂ ତାଙ୍କର ସୁରକ୍ଷା ନିହାତି ଭାବରେ ଗୁରୁତ୍ୱ ରଖୁଛି। ଭାରତ କଥା ଯଦି କହିବା, ସେମାନଙ୍କର ସୁରକ୍ଷା ଗୁରୁତ୍ୱ ରଖୁଛି। ତା ଭିତରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା କିମ୍ବା ଏମିତି ଗୋଟେ ସୂଚନା ସାମ୍ନାକୁ ଆସିବା, ନିହାତି ଭାବରେ ୟାକୁ ଅବହେଳା କରାଯାଇ ନପାରେ ଏବଂ ସେହି କ୍ରମରେ ସୁରକ୍ଷା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ଲସ୍କର ଆତଙ୍କୀ ସଂଗଠନ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି ଏବଂ ଟାର୍ଗେଟରେ ଦେଶର ପ୍ରମୁଖ ହିନ୍ଦୁ ମନ୍ଦିର ଏବଂ ପ୍ରମୁଖ ସ୍ଥାନ ଥିବା ନେଇ କୁହାଯାଉଛି। ହାଇ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଅଞ୍ଚଳରେ ଏବଂ ଦିଲ୍ଲୀ ଲାଲକିଲ୍ଲା ପାଖ ମନ୍ଦିର କଥା କୁହନ୍ତୁ କିମ୍ବା ଚାନ୍ଦିନୀ ଚୌକ, ଅକ୍ଷରଧାମ, କାଶୀ ବିଶ୍ୱନାଥ ମନ୍ଦିର, ଏସବୁ ମନ୍ଦିରକୁ ଟାର୍ଗେଟରେ ରଖାଯାଇଛି ଲସ୍କରେ ତୋଇବା ଆତଙ୍କୀ ସଂଗଠନ ତରଫରୁ। ପ୍ରଜ୍ଞା, ଯେମିତି ଭାବରେ ଆପଣ ଦୃଶ୍ୟ ଦେଖାଉଥିଲେ, ନିହାତି ଭାବରେ ବର୍ତ୍ତମାନ ଗୋଟେ ସିକ୍ୟୁରିଟି ଥ୍ରେଟ୍ ସାମ୍ନାକୁ ଆସୁଛି ଯେତେବେଳେ ଏମିତି ଗୋଟେ ଟାର୍ଗେଟ କିମ୍ବା ଏମିତି ଗୋଟେ ସୂଚନା ପାଉଛି ଗୁଇନ୍ଦା ବିଭାଗ। ଗୁଇନ୍ଦା ବିଭାଗ ବିଭିନ୍ନ ସମୟରେ ବିଭିନ୍ନ ଆଲର୍ଟ ମୋଡକୁ ଆସି ବିଭିନ୍ନ ଆକ୍ଟିଭିଟିଜ୍ ସାମ୍ନାକୁ ଆଣିଥାଏ, ଯାହାଦ୍ୱାରା ଆମେ ଆତଙ୍କବାଦୀଙ୍କର କୌଣସି ପ୍ରକାର ସେମିତି ଅଭିସନ୍ଧିକୁ ପ୍ରତିହତ କରିଦେଇଥାଉ। ଆପଣ ଗୋଟେ ଉଦାହରଣ ଦେଉଥିଲେ, ଯେମିତି ଭାବରେ ନଭେମ୍ବର ମାସରେ ଦିଲ୍ଲୀରେ ଯେଉଁ ବ୍ଲାଷ୍ଟ କରାଯାଇଥିଲା କିମ୍ବା ବ୍ଲାଷ୍ଟ ହେଇଥିଲା, ତା ପରବର୍ତ୍ତୀ ସମୟରେ ଗୋଟେ ଲିଙ୍କ ସାମ୍ନାକୁ ଆସିଲା, ସେମାନେ ବି ପାକିସ୍ତାନୀ ଆତଙ୍କୀ ସଂଗଠନ ସହ ସମ୍ପୃକ୍ତି ଥିବା ନେଇ ଲିଙ୍କ ସାମ୍ନାକୁ ଆସିଲା। ଏବେ ଏଇ ଯେଉଁ ସୂଚନା ଆସିଛି, କେବଳ ଦିଲ୍ଲୀ ଭିତରେ ସୀମିତ ନା ଅନ୍ୟ କୌଣସି ସହର କିମ୍ବା ଅନ୍ୟ କୌଣସି ରାଜ୍ୟ ପାଇଁ ବି ଆଲର୍ଟ କରାଯାଉଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଦିଲ୍ଲୀ ପାଇଁ ହିଁ ଗୁଇନ୍ଦା ସୂଚନା ରହିଛି ଆଉ ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ମୁଖ୍ୟତଃ ଦିଲ୍ଲୀ, ମୁମ୍ବାଇ ଭଳିଆ ବଡ଼ ବଡ଼ ସହର ଥାଏ। ଦିଲ୍ଲୀ ଯେହେତୁ ଆମ ଦେଶର ରାଜଧାନୀ, ସେ ଜାଗାରେ ଆକ୍ରମଣର ଅର୍ଥ ପୁରା ଭାରତକୁ ଗୋଟେ ଗଭୀର ଆଘାତ। ତେଣୁ ସେଥିପାଇଁ ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ଦିଲ୍ଲୀ, ମୁମ୍ବାଇ, ଏଇ ଯେଉଁ ବଡ଼ ବଡ଼ ପ୍ରମୁଖ ସହର, ସେଗୁଡ଼ିକୁ ହିଁ ସେମାନେ ଟାର୍ଗେଟରେ ରଖିଥାନ୍ତି। ଆଉ ଯେହେତୁ ନିକଟରେ ଫେବୃଆରୀ 6 ତାରିଖରେ ପାକିସ୍ତାନ ରାଜଧାନୀ ଇସଲାମାବାଦରେ ଆତ୍ମଘାତୀ ବିସ୍ଫୋରଣ ହେଇଛି ଆଉ 31 ଜଣଙ୍କ ଜୀବନ ଯାଇଛି, ତେଣୁ ସେମାନେ ଯଦି ବି କିଛି ଗୋଟେ ପ୍ଲାନିଂ କରିବେ, ତେବେ ସେମାନେ ବି ଦିଲ୍ଲୀ, ଅର୍ଥାତ୍ ଯାହାକି ଆମ ଦେଶର ରାଜଧାନୀ, ତାକୁ ହିଁ ଟାର୍ଗେଟ କରିକି କିଛି ଗୋଟେ ଯୋଜନା କରିପାରନ୍ତି, ଯେଉଁଥିପାଇଁ କି ଏନ୍ଆଇଏ ଆମର ଅଛି, ର ଆକ୍ଟିଭ ଅଛି, ଆଇବି ଆକ୍ଟିଭ ଅଛି। ସେମାନେ ନିରନ୍ତର ଭାବରେ ଉଦ୍ୟମ କରୁଛନ୍ତି, ପ୍ରୟାସ କରୁଛନ୍ତି ଯେ କୋଉ ଆତଙ୍କବାଦୀ ସଂଗଠନର କୋଉଭଳି କାର୍ଯ୍ୟକଳାପ ରହିଛି, ତାଙ୍କ ଗତିବିଧି କ'ଣ ରହିଛି। ସେମାନେ ଟିକିଏ ବି ଟେର ପାଇଲେ ପରବର୍ତ୍ତୀ ସମୟରେ ଲିଡ୍ ନେଇକି ଖୋଜାଖୋଜି ଜାରି କରିଦେଉଛନ୍ତି।
ନିହାତି ସେମାନେ ବର୍ତ୍ତମାନ ସୁରକ୍ଷା ପ୍ରୋଟୋକଲକୁ ଫଲୋ କରୁଛନ୍ତି ଏବଂ ଯେଉଁପରି ଭାବରେ ଆଲର୍ଟରେ ସେମାନେ ଅଛନ୍ତି, ସୁରକ୍ଷା କଡ଼ାକଡ଼ି କରାଯାଇଛି। ଟିକେ ଆପଣଙ୍କୁ ରୋକିବି ପ୍ରଜ୍ଞା, ଆମେ ଅଧିକ ଟିକେ ଚର୍ଚ୍ଚା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ। ଆଲର୍ଟରେ ବର୍ତ୍ତମାନ ନୂଆଦିଲ୍ଲୀ ଅଛି, କାହିଁକି ନା ଯେମିତି ଭାବରେ ଗୋଟିଏ ପରେ ଗୋଟିଏ ଆମର ସମ୍ମିଳନୀ ଚାଲିଛି, ଏଆଇ ସମିଟ୍ ଚାଲିଛି, ଅନ୍ୟପକ୍ଷରେ ବ୍ରାଜିଲ ରାଷ୍ଟ୍ରପତି ମଧ୍ୟ ଅଛନ୍ତି ସେଠାରେ, ତାଙ୍କର ଦିଲ୍ଲୀରେ ତାଙ୍କର ଆକ୍ଟିଭିଟିଜ୍ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ। ଏଇ ଗୋଟେ ଏମିତି ସିଚୁଏସନ ସମୟରେ ଯେତେବେଳେ ଗୁଇନ୍ଦା ଆଲର୍ଟ ଆସୁଛି କିମ୍ବା ଗୁଇନ୍ଦା ଧମକ ସୂଚନା ପାଉଛି ଯେ ଧମକ ମିଳୁଛି ଲସ୍କରେ ତୋଇବା କିଛି ବଡ଼ ବ୍ଲାଷ୍ଟ ନେଇ ଯୋଜନା କରୁଛି, ଆପଣ କ'ଣ କେମିତି ଦେଖୁଛନ୍ତି ଏ ପୁରା ସିଚୁଏସନକୁ?
ଦେଖନ୍ତୁ, ମାନେ ଏଥିରେ କଣ ବା କିଛି ମାନେ ପ୍ରେଡିକ୍ସନ, କୌଣସି ପ୍ରକାର ଭବିଷ୍ୟତବାଣୀ କରିବା ତ ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ। କାରଣ ଦିଲ୍ଲୀର ସ୍ପେଶାଲ ସର୍ଚ୍ଚ ସହିତ ସାମାନ୍ୟ କିଛି କାମ ସହିତ କାମ କରିବାର ବ୍ୟକ୍ତିଗତ ଅଭିଜ୍ଞତା ସାମାନ୍ୟରୁ କହିବି ଯେ ସେମାନଙ୍କ ପାଖକୁ ଏମିତି ଅନେକ ଥ୍ରେଟ୍ ମେସେଜ ଆସେ ଆକ୍ଚୁଆଲି ବିଭିନ୍ନ ସମୟରେ। ଏପରିକି 15 ଅଗଷ୍ଟ ହେଲା, ଜାନୁଆରୀ 26 ହେଲା, ଶିବରାତ୍ରି ହେଲା, ବା ଗୋଟେ ମେଜର ଫଙ୍କସନ ଅଛି, କିଛି ଗୋଟେ ହଉଛି, ତାହେଲେ ଏଭଳି ଥ୍ରେଟ୍ ମେସେଜ ଅନେକ ସମୟରେ ଆସିଥାଏ ଏବଂ ମାନେ ସେମାନେ କନଷ୍ଟାଣ୍ଟଲି ତାକୁ ଇଭାଲୁଏଟ୍ ମଧ୍ୟ କରୁଥାନ୍ତି। କିନ୍ତୁ ମୁଁ ଯଦି କହିବି, ବର୍ତ୍ତମାନ ଅବସ୍ଥାରେ ଗୋଟେ ଥ୍ରେଟ୍ ମେସେଜ ଆସିଛି ହିସାବରେ ଏକୁ ସିରିୟସଲି ସେମାନେ ନେଇଥିବେ। ଆଉ ଯୋଉ ଯୋଉ ଜାଗାରେ ବେସିକାଲି ପୋଲିସ ପାଖରେ ଗୁପ୍ତ ଗୁଇନ୍ଦା ସୂତ୍ରରୁ ଖବର ଥାଏ, କୋଉ କୋଉ ଜାଗାରୁ ଆସନ୍ତି, ସେମାନଙ୍କର ହାଇଡ୍ ଆଉଟ୍ କଣ ଥାଏ ବା ତାଙ୍କର ଯୋଉ ଏକ୍ଜାକ୍ଟ ଖବର, ମାନେ ଯୋଉ ଇନଫର୍ମର ନେଟୱାର୍କ, ତାକୁ ସେମାନେ ବି ବର୍ତ୍ତମାନ ସେନ୍ସିଟାଇଜ କରିସାରିବେଣି। ତେଣୁ ସେମାନେ ଖବର ଦେଖୁଥିବେ। କିନ୍ତୁ ଗୋଟେ ଜିନିଷ ମୁଁ କହିବି, ପ୍ରଜ୍ଞା ବି ଅଛି, ଦେଖନ୍ତୁ, ଯିଏ ଇଣ୍ଟେଲିଜେନ୍ସରେ କାମ କରିଛି, ଦେଖନ୍ତୁ, ପ୍ରେସ୍ ପାଖରେ ଯଦି ଏ ଖବର ଆପଣଙ୍କ ପାଖରେ ଅଛି, ତାହେଲେ ମୁଁ କହିବିନି ଯେ ଆକ୍ଚୁଆଲି ଟେରରିଷ୍ଟ ମାନେ ଏଇଟାକୁ ଗୋଟେ ଗୁଇନ୍ଦା ଖବର ଦେଇଛନ୍ତି। କାରଣ I will tell you very frankly, ଯେତେବେଳେ ଏଭଳି ଖବର ଆସେ ନା, ଏଟା ବହୁତ କମ ଲୋକ ଜାଣନ୍ତି। ଯଦି ପ୍ରେସ୍ ପାଖରେ ଖବର ଅଲରେଡି ପହଞ୍ଚି ସାରିଲାଣି, ତା ମାନେ ଆପଣ ଧରି ନିଅନ୍ତୁ ଯେ ସେମାନେ ଅଲରେଡି ଯାହା କାମ କରିବା କଥା ତା କରିସାରିବେଣି।
ହୁଁ
କାରଣ ଇଏ ବହୁତ ଡେରିରେ ପ୍ରେସ୍ ପାଖକୁ ଆସେ।
ହୁଁ
ତେଣୁ ସବୁ ବର୍ତ୍ତମାନ ଆପଣଙ୍କ ପାଖରେ ଖବର ଆସିଲା, ବର୍ତ୍ତମାନ ଥ୍ରେଟ୍ ମେସେଜ ଆସୁଛି, ସେମାନେ ବର୍ତ୍ତମାନ ସିକ୍ୟୁରିଟି ବିଫ ଅପ୍ କରୁଛନ୍ତି। ଏଇଟା ହଉଛି ଆମର ବର୍ତ୍ତମାନ ସ୍ପେଶାଲ ସେଲର ସ୍ପେଶାଲ କାମ। ଏଇଟା କେବଳ ଲୋକଙ୍କୁ ଆସ୍ୟୁରାନ୍ସ ଦେବା ପାଇଁ ଏବଂ ସମସ୍ତଙ୍କର ଗୋଟେ କନଫିଡେନ୍ସ ରଖିବା ପାଇଁ। Yes, we are there and we will neutralize.
message ଆସିଲେ ଏଟା ବା ସେମାନେ ଗୁଇନ୍ଦା ସୂଚନା ନେଇକି ସେମାନେ ତାଙ୍କ ଆକ୍ଟିଭିଟିରୁ ଆମେ ଦେଖୁଛୁ।
ଆମେ ଯେକୌଣସି ପ୍ରକାର ଥ୍ରେଟ୍ ଆସିବ, ତାକୁ ନ୍ୟୁଟ୍ରାଲାଇଜ କରିବ।
କ'ଣ କହୁଛି ମେସେଜ?
କିନ୍ତୁ ଆପଣଙ୍କୁ ମୁଁ ବ୍ୟକ୍ତିଗତ ଭାବରେ କହିବି ଯେ ଯେତେବେଳେ ପ୍ରେସ୍ ପାଖକୁ ଆସେ ଖବର ଯେ ଦିଲ୍ଲୀ ପୋଲିସକୁ ଏମିତି ଗୋଟେ ଗୁଇନ୍ଦା ସୂତ୍ରରୁ ଖବର ମିଳିଛି, ସେ ଖବର ନିଶ୍ଚିତ ଭାବରେ ଅଲରେଡି ତା ଉପରେ କାମ କରି ସାରିଥିବେ ସେମାନେ। ଯୋଉ ଯୋଉ ଜାଗାରୁ ଆସିଥିବ, କୋଉଠୁ ଆସିଛି, ତା ଭିତରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଯଦି ବା କୌଣସି ସିରିୟସ ଥ୍ରେଟ୍ ଥିବ, ତାକୁ ସେମାନେ ଅଲରେଡି ନ୍ୟୁଟ୍ରାଲାଇଜ କରିସାରିଥିବେ। ଏଇଟା ହଉଛି ମୁଁ ମୋର ଜଣେ ବ୍ୟକ୍ତିଗତ ଇଣ୍ଟେଲିଜେନ୍ସରେ କାମ କରିଥିବା ଆପଣଙ୍କର ଜଣେ ଏକ୍ସପର୍ଟର ମତ।
ହୁଁ ହୁଁ ହୁଁ
ଏଇଟା ହଉଛି ପିଓରଲି ବ୍ୟକ୍ତିଗତ, ଆପଣ ତାକୁ ଯେମିତି ଗ୍ରହଣ କରିବେ ମୁଁ ଜାଣିନି, କିନ୍ତୁ this is like that.
ହୁଁ ହୁଁ ହୁଁ
But the fact is, Delhi national capital, ଯେକୌଣସି ସାଧାରଣ ଇନପୁଟ ମିଳିଲେ ମଧ୍ୟ ତାକୁ ଅଦୌ ହାଲୁକା ଭାବରେ ନେଇ ହେବ ନାହିଁ। ତେଣୁ ଆମର ଯେତେକ ସିକ୍ୟୁରିଟି ଅଛନ୍ତି, ପାରାମିଲିଟାରୀ ଏଜେନ୍ସି ଅଛନ୍ତି, ଆର୍ମି ଇଣ୍ଟେଲିଜେନ୍ସ, ଆମର ବିଏସ୍ଏଫ ର ଇଣ୍ଟେଲିଜେନ୍ସ, ସିଆରପିଏଫ ର ଇଣ୍ଟେଲିଜେନ୍ସ ଏବଂ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, ସମସ୍ତେ ୟା ଉପରେ ନିଶ୍ଚିତ ଭାବରେ କାମ କରୁଥିବେ। ବର୍ତ୍ତମାନ କିଏ ଏଇଟା ଆସିଛି ଏବଂ ଏଇଟା ଲସ୍କରେ କୌଣସି ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ସମ୍ପର୍କିତ କିମ୍ବା କୌଣସି ଫରେନ୍ ଟେରରିଷ୍ଟ ସଂଘ, ମାନେ ଲସ୍କରେ ତ ଫରେନ୍ ର, ତା ଛଡା ହିଜବୁଲ ମୁଜାହିଦିନ ମଧ୍ୟ ଅଛନ୍ତି, ତା ଅପେକ୍ଷା ହରକତୁଲ ଅନସାର ଅଛନ୍ତି, ତା ଅପେକ୍ଷା
ଗୁଇନ୍ଦା ପାଖକୁ ଯେତେବେଳେ ଇନପୁଟ ଆସେ, ଗ୍ରୁପ କ୍ୟାପ୍ଟେନ୍, ଗୁଇନ୍ଦା ପାଖକୁ ଯେତେବେଳେ ଇନପୁଟ ଆସେ, ସେତେବେଳେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଟେରରିଷ୍ଟ ସଂଗଠନର ସେମାନେ କିଛି ଆକ୍ଟିଭିଟି କରିବାକୁ ଚାହୁଁଛନ୍ତି କି ନାହିଁ କିମ୍ବା ଆକ୍ଟିଭିଟି କରିବାକୁ ଯାଉଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଥ୍ରେଟ୍ ମେସେଜ କଲ୍କୁ କ'ଣ କେମିତି ଡିକୋଡ କରାଯାଇଥାଏ?
ହଁ, ଦେଖନ୍ତୁ, ଥ୍ରେଟ୍ ମେସେଜ ଯୋଉ ଆସେ, ଏମିତି ଆସେନି। ଆମେ ଯୋଉ ଭଳିଆ ଭାବରେ ଆପଣ ଲୋକଙ୍କ ଆଗରେ ପ୍ରୋସେସ କରିକି ଇନଫର୍ମେସନ ଦଉଛନ୍ତି ଯେ ଥ୍ରେଟ୍ ମେସେଜ ଆସିଗଲା। ଦେଖନ୍ତୁ, ମୁଁ ଦେଖିଛି ବ୍ୟକ୍ତିଗତ କେମିତି ମେସେଜ ଆସେ। ସେ so and so agent number so and so, ତା ପାଖରୁ ଆମେ ମୁଭମେଣ୍ଟ ଲକ୍ଷ୍ୟ କରୁଛୁ ଏବଂ ସିଏ ମୋଷ୍ଟ ପ୍ରୋବାବଲି ଗାଡିରେ କୌଣସି ଗୋଟେ ଏକ୍ସପ୍ଲୋସିଭ ଜିନିଷ ନେଇକରି ପ୍ଲେସ୍ ଏ ରୁ ପ୍ଲେସ୍ ବି ଯାଇଛି, ଏଇଟା ଥିବ ମେସେଜ। ବର୍ତ୍ତମାନ ଏଇଟା ହେଲା କାମ ଯେ ସେ ଲୋକ କିଏ ହେଇଥିବ, ସେ ଗାଡିରେ କଣ ଥାଇପାରେ, ସେଥିରେ RDX ଅଛି ବା ସେଥିରେ ଅନ୍ୟ ସାଧାରଣ ଏକ୍ସପ୍ଲୋସିଭ ଅଛି ବା କୋଉ ପ୍ରକାର ଜିନିଷ ଅଛି। ତେଣୁ ଆମେ ବର୍ତ୍ତମାନ ସାମଗ୍ରିକ ଭାବରେ ଆପଣ ଯୋଉ ପଢି ଦଉଛନ୍ତି ଗୋଟେ ଥ୍ରେଟ୍ ମେସେଜ ଆସିଲା, ସେଠି ଟେରରିଷ୍ଟ ମାନେ ମସୁଦା କରିଛନ୍ତି ଏବଂ ସେଇ ଜାଗାରେ ଯାଇକି ବ୍ଲାଷ୍ଟ କରିବେ, ଜିନିଷ ଆକ୍ଚୁଆଲି ସେଭଳି ନୁହେଁ। ଏମାନଙ୍କ ପାଖରେ ବହୁତ ଛୋଟ ଛୋଟ ଇନଫର୍ମେସନ ଥାଏ ଏବଂ ଏମାନେ ଅଲରେଡି ଯୋଉ ପ୍ରକାର ସନ୍ଦିଗ୍ଧ ଲୋକମାନଙ୍କର କିମ୍ବା ସନ୍ଦିଗ୍ଧ ଆକ୍ଟିଭିଟି ଉପରେ ଅଲରେଡି ହାତ ବା ଆଖି ରଖିଥାନ୍ତି। ତେଣୁ ଏଇଭଳି ଭାବରେ ଛୋଟ ମେସେଜ ଯୋଉ ଆସେ, ତାକୁ ଫର୍ଦର ପ୍ରୋସେସ କରାଯାଏ, ତାକୁ ଫର୍ଦର କରୋବୋରେଟ କରାଯାଏ ଏବଂ ତାପରେ ପ୍ରକୃତରେ ଗୋଟେ କୋଉଠୁ ଥ୍ରେଟ୍ ଆସିଛି ବା କଣ ସେମାନେ କରିପାରନ୍ତି, ତାକୁ ନେଇକି ଗୋଟେ ଆସେସମେଣ୍ଟ କରାଯାଏ ଏବଂ ସେ ଅନୁସାରେ ଆମର ସିକ୍ୟୁରିଟି ଫୋର୍ସ ମୁତୟନ ହେଇଥାନ୍ତି। ତେଣୁ ଏଇ ଯୋଉ ଏଣ୍ଟାୟାର ପ୍ରୋସେସଟା, ଏଇଟା ଗୋଟେ ଲମ୍ବା ଦୀର୍ଘମିଆଦୀ ପ୍ରୋସେସ। ତେଣୁ ଥ୍ରେଟ୍ ମେସେଜ ଯୋଉ ଆସିଛି ବୋଲି କୁହାହଉଛି, ହୁଏତ ୟା ହେଇଥିବ ଯେ ଏମାନଙ୍କର ଆକ୍ଟିଭିଟି, ଏମାନଙ୍କର ନଜର ଭିତରେ ଥିବା କୌଣସି ଗ୍ରୁପ ବା କୌଣସି ପର୍ଟିକୁଲାର ବ୍ୟକ୍ତି କୌଣସି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କିଛି ପ୍ରକାର ସନ୍ଦିଗ୍ଧ ଜିନିଷ ନେଇକରି ଯାଇଥିବ, ଗାଡି ଭିତରେ ହଉ କିମ୍ବା ବ୍ୟକ୍ତିଗତ ଭାବରେ ହଉ, ମୋଟରସାଇକେଲରେ ହଉ, ତାକୁ ଏମାନେ
ବିଲକୁଲ, ଥ୍ରେଟ୍ ମେସେଜ ତ ନିର୍ଦ୍ଦିଷ୍ଟ ଭାବରେ ନୁହଁ, କିନ୍ତୁ ଗୁଇନ୍ଦା ସୂଚନା ମିଳିଛି ଯେ ଦିଲ୍ଲୀରେ ସେଥିପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ପାଖକୁ ଅବଭିୟସଲି କିଛି ମେସେଜ ଆସିଥିବ କିମ୍ବା ସେମାନେ କିଛି ଲିଙ୍କ ଡିକୋଡ କରିଥିବେ, ଯାହାଫଳରେ ହାଇ।